ବଜ୍ରାଘାତରେ ଭାଙ୍ଗିଗଲା ଘର, ମା ଝିଅ ହେଲେ ଗୁରୁତର। ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ପଞ୍ଚାୟତର ପତଳା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଅଚାନକ ବର୍ଷା ଓ ଘଡ଼ଘଡ଼ି ପ୍ରବଳ ମାତ୍ରାରେ ହେବା ସହିତ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଥିଲା। ପତଳା ଗ୍ରାମରେ ଗତକାଲି ସକାଳୁ ବଜ୍ରାଘାତ ହେବାରୁ ଏକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ, ସକାଳ 9 ଘଟିକା ସମୟରେ ପତଳା ଗ୍ରାମର ନଟବର ପାତ୍ର ଘରେ ରୋଷେଇ କରୁଥିବା ବେଳେ ପ୍ରଚଣ୍ଡ ଶବ୍ଦ କରି ବଜ୍ରାଘାତ ହୋଇଥିଲା।
ଘଡ଼ଘଡ଼ି ହେବା ପୂର୍ବରୁ ଏଠି ରୋଷେଇ ଚାଲିଥିଲା। ରୋଷେଇ ଯେତେବେଳେ ଜୋର ଘଡ଼ଘଡ଼ି ହେଲା, ଘଡ଼ଘଡ଼ି ସମୟରେ ସେ ଘଡ଼ଘଡ଼ି ଶବ୍ଦ ଶୁଣିକି ଟିକେ ବାହାରକୁ ଦୌଡ଼ିକିରି ବାହାରିତେ ପଡ଼ିଲା। ବାହାରକୁ ଗଲି ମୁଁ। ସେଇ ସମୟରେ ମୁଁ ଦେଖିଲା ବେଳକୁ ଏପଟେ ଆମର ଘର ଭିତରେ ଚାଉଳ ଫାଉଳ, ଡାଲି ଯାହା ଥିଲା ସବୁ ଭିଣି ଭାଣିକି ନଷ୍ଟ ହେଇଗଲା। ଆଉ ଆଜବେଷ୍ଟ ଯେଉଁ ଛାଁ ଥିଲା ଘରେ, ସେ ଆଜବେଷ୍ଟ ବି ଭାଙ୍ଗିକିରି ଘରେ ପଡ଼ିଲା। ତାପରେ ଚତୁଃପାର୍ଶ୍ୱ ଏରିଆରେ ଯାହା ଥିଲା ଖପରା ଘର ବି, ଖପରା ବି କିଛି ପଡ଼ିଯାଇଛି। ଆଉ ଘର ଭିତରେ ଯାହା ଥିଲା ଜିନିଷ ନଷ୍ଟ ହେଇଛି। ଆଉ
ଶବ୍ଦ ଶୁଣି ନଟବର ରୋଷେଇ ଛାଡ଼ି ଘର ବାହାରକୁ ପଳାଇଥିଲେ। ଘରଠାରୁ ଅନତି ଦୂରରେ ଏକ ବାଉଁଶ ବୁଦାରେ ଏହି ବଜ୍ରାଘାତ ହେବା ଫଳରେ ପ୍ରାୟ 1 ଫୁଟ ଗଭୀର ଏକ ଲମ୍ବା ଗାତ ସୃଷ୍ଟି କରିବା ସହିତ ନଟବରଙ୍କ ଘରର କୋଣକୁ ଏହା ମାରିଥିଲା। ଫଳରେ ଘରର ଆଜବେଷ୍ଟଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଛି। ଏପରିକି ଘର ଭିତରେ ବସ୍ତାରେ ଥିବା ଚାଉଳ ଓ ରୋଷେଇ ସାମଗ୍ରୀ ସହିତ ବିଦ୍ୟୁତ୍ ବୋର୍ଡ ଓ ତାର ସବୁ ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖାଦେଇଛି। ଏହି ସମୟରେ ପାର୍ବତୀ ପାତ୍ର ଓ ଝୁମି ପାତ୍ର ଗାଧୋଇବାକୁ ଯାଉଥିବା ବେଳେ ଆହତ ହୋଇଥିଲେ। ଉଭୟଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏନେଇ ସ୍ଥାନୀୟ ତହସିଲଦାର ଆଲୋକ କୁମାର ପଟେଲ ଖବର ପାଇ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତକୁ ଭିତ୍ତି କରି ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ତୁରନ୍ତ ପଲିଥିନ୍ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।